ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଆକାଉଣ୍ଟ ଥିଲେ ହୋଇଯାଆନ୍ତୁ ସାବଧାନ। ଏହି ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଜାରି କଲା ବ୍ୟାଙ୍କ। ଆଜିକାଲି ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଠକେଇରେ ନୂଆ ନୂଆ ତରିକା ବାହାର କରି ଠକୁଛନ୍ତି ଠକ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ ଥିବାବେଳେ ଏହି ଠକେଇ ଅଧିକ ହେଉଛି। ନିକଟରେ ଏସ୍ବିଆଇ ନାଁରେ ଏକ ଫେକ୍ ଏସ୍ଏମ୍ଏସ୍ ସୋସିଆଲ ମିଡିଆରେ ଘୁରି ବୁଲୁଥିବା, ଯେଉଁଥିରେ ଏସ୍ବିଆଇ ରିୱାର୍ଡ ପେମେଣ୍ଟ ନାଁରେ ଠକେଇ କରୁଥିଲେ ସାଇବର ଠକ। ଏନେଇ ଗ୍ରାହକଙ୍କୁ ଚେତାଇ ଦେଇଛି ଏସ୍ବିଆଇ। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ ଓ ମେସେଜ ପଠାଇ ଲୋକଙ୍କୁ ଭୁଆ ବୁଲାଉଛନ୍ତି ଲୁଟେରା। ଏସ୍ବିଆଇ ରିୱାର୍ଡ ପଏଣ୍ଟ ନାଁରେ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ୍ ୱାଇଡ୍ ଲୟାଲିଟି ପ୍ରୋଗ୍ରାମ ଭାବରେ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଂ ଚ୍ୟାନେଲଗୁଡ଼ିକରେ ରିୱାର୍ଡ ପଏଣ୍ଟ ଦେଉଛି। ପ୍ରତ୍ୟେକ ପଏଣ୍ଟର ମୂଲ୍ୟ ହେଉଛି 25 ପଇସା। ଏଭଳି ଏକ ମେସେଜ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏନେଇ ସୋସିଆଲ ମିଡିଆର ଏକ୍ସର ଏକ ପୋଷ୍ଟରେ ବ୍ୟାଙ୍କ କହିଛି, ସେ ଠକମାନେ ଏସ୍ବିଆଇ ରିୱାର୍ଡ ପଏଣ୍ଟ ପାଇବାକୁ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ରେ ଆପ୍ ଲିଙ୍କ ଏବଂ ମେସେଜ ପଠାଉଛନ୍ତି। ଅଜଣା ଲିଙ୍କରେ କ୍ଲିକ୍ କଲେ ଅନେକ ସମୟରେ ଆକାଉଣ୍ଟରୁ ଟଙ୍କା କଟିଯାଉଥିବା ବେଳେ ଅଭିଯୋଗ ଆସୁଛି। ଯେଉଁମାନେ ଏ ବିଷୟରେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଆପ୍ ହେଉଛି ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ପ୍ୟାକେଜ୍। ଆପ୍ ହେଉଛି ଏକ ପ୍ରକାର ଆପ୍ଲିକେସନ୍ ଫାଇଲ୍, ଯାହାକି ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଡିଭାଇସରେ ଆପ୍ ଡିଷ୍ଟ୍ରିବ୍ୟୁଟ୍ ଏବଂ ଇନଷ୍ଟଲ୍ ପାଇଁ ବ୍ୟବହୃତ ହୁଏ। ଏସ୍ବିଆଇ ଏଫ୍ଏକ୍ୟୁ ପୃଷ୍ଠା ଅନୁଯାୟୀ ଗ୍ରାହକମାନଙ୍କ ନାଁ ଆପେ ଆପେ ଏସ୍ବିଆଇ ରିୱାର୍ଡ ପ୍ରୋଗ୍ରାମରେ ରହିଥାଏ। ରିୱାର୍ଡ ପଏଣ୍ଟ ପାଇବା ପାଇଁ http.ww reward SBI ପରିଦର୍ଶନ କରନ୍ତୁ। ଏହାପରେ ଆପଣଙ୍କୁ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। http.ww.reward.sbi ପରିଦର୍ଶନ କରନ୍ତୁ। ଏହାପରେ SBI reward point customer ID ଦିଅନ୍ତୁ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଆସିଥିବା ଓଟିପିକୁ ପ୍ରଦାନ କରନ୍ତୁ। ପର୍ସନାଲ ଡିଜିଟାଲ ଯାଞ୍ଚ କରନ୍ତୁ ଏବଂ ରିୱାର୍ଡ ପ୍ରାପ୍ତ କରନ୍ତୁ। ଏହି ପଏଣ୍ଟ ଗୁଡ଼ିକ ବାଣିଜ୍ୟ, ଚଳଚ୍ଚିତ୍ର ଟିକେଟ୍, ମୋବାଇଲ ଡିଟିଏଚ୍ ରିଚାର୍ଜ, ବିମାନ ଟିକେଟ୍, ହୋଟେଲ ବୁକିଂ ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ବ୍ୟବହୃତ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।